ପାର୍ଟିରେ ସମସ୍ତେ ଅଛନ୍ତି, ହେଲେ ବଡ଼ ଭାଇ କୁଆଡ଼େ ଗଲେ? ମୁଁ ତାଙ୍କୁ ଡାକି ନେଇ ଆସୁଛି।
ଭାଇ ଏଠିକି ଆସିପାରିବେନି।
ଆସିପାରିବେନି? ଆରେ କିନ୍ତୁ କାହିଁକି?
ହଁ, ଆକ୍ଚୁଆଲି ଖରାବେଳେ ଯେଉଁ ଖାଇବା ହେଇଥିଲା, ସେ ଖାଇବା ଖାଇବା ପରେ ତାଙ୍କର ବହୁତ ସିରିୟସ୍ ବାଲା ଲୁଜ୍ ମୋସନ୍ ହେଇଯାଇଛି, ସେଥିପାଇଁ।
ଏ ଲୁ ମୋସନଟା କ'ଣ?
ତମେ ଚୁପ୍ ରୁହ ଭଳା କାକା।
ଭାଇ ଟିକେ ଆସିଥିଲେ ଭଲ ହେଇଥାନ୍ତା।
ବଡ଼ ବାପା ଆସିପାରୁନାହାନ୍ତି ବୋଲି ଆପଣ ଜମା ବି ମନ ଦୁଃଖ କରନ୍ତୁନି। ତାଙ୍କର ତ ଦେହ ଖରାପ ନା, ଆମେ ଆଉ କ'ଣ କରିପାରିବା?
ଓକେ ବାବୁଙ୍କ ଭାଗ୍ୟରେ ଖାଇବା ନାହିଁ ଆଉ।
ତମେ ପାଟି ଚୁପ୍ କରିକି କେକ୍ କାଟିବା ପାଇଁ ରେଡି କର। ବାବା, ମା, ଏବେ ସେଲିବ୍ରେସନର ସମୟ। Happy marriage anniversary. Happy anniversary ବାବା ମା। ନା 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 ନା, ଆଗ ଆପଣ ମାଙ୍କୁ ଆଉ ମା ଆପଣଙ୍କୁ ଖୁଆଇବେ। ମୋହିନୀ, ପାର୍ଟିକୁ ତୁ ବର୍ବାଦ କରିବା ପାଇଁ ଚାହୁଁଥିଲୁ ନା? ଏବେ ଦେଖ ପାର୍ଟିରେ ସମସ୍ତେ କେତେ ଖୁସି ଅଛନ୍ତି। ମନେ ରଖ, ସତ୍ୟର ଜୟ କାଳେ କାଳେ ହେଇଛି। ମୁଁ ଭଲ ଭାବରେ ଜାଣିଛି ବାବା ମାଙ୍କ ଡ୍ରେସ୍ ତୁ ହିଁ ନଷ୍ଟ କରିଛୁ, ସେଥିପାଇଁ ଧନ୍ୟବାଦ। ତୁ ସେମିତି ନ କରିଥିଲେ ବାବା ମା କଦାପି ତାଙ୍କ ବାହାଘରର ଡ୍ରେସ୍ ପିନ୍ଧି ପାରିନଥାନ୍ତେ। ସମୟ ଅଛି, ସୁଧୁରି ଯା।
ଆଉ ନ ସୁଧୁରିଲେ?
କେତେ ଥର ଆଉ ହାରିବୁ କହିଲୁ? ମୁଁ ଜିତି ଜିତି ଥକି ଗଲିଣି, ଆଉ ତୁ ହାରି ହାରି। କିଛି ତ ହେଲେ ସରମ କର। ଛାଡ଼, ତୁ ଆଉ ସରମ କରିବୁ କ'ଣ? ତତେ ତ ଭଗବାନ ସରମ ହିଁ ଦେଇନାହାନ୍ତି। ଜମା ତେଢ଼ା ଆଖିରେ ଚାହାନା, ଚାହିଁବୁ ତ ଆଖି ଦିଟାକୁ ଫୁଟେଇ ଦେବି।
କୁଆଡ଼େ ଗଲା? ଏତେ ସମୟ ହେଲାଣି, କ'ଣ କରିବି ୟାକୁ? ଯୋଉ କାମ ଦେ।
ଗଲା ତ ଗଲା, ସେଇଠି ହିଁ ରହିଯିବ ଯାଇ। ବୁଝିପାରୁନି କ'ଣ କରିବି। ଏଇ, ଏତେ ସମୟ ହେଇଗଲାଣି, କୁଆଡ଼େ ଯାଇଥିଲୁ? ଘଣ୍ଟେ ହେଲା ଅପେକ୍ଷା କରୁଛି, ଭକୁଆ କି ମୁଁ ନାଇଁ କଣ କହ।
କାହିଁକି ବେକାରଟାରେ ପାଟି କରୁଛନ୍ତି କହିଲେ ଆପଣ? କ'ଣ କହିବି, ତଳେ ପାଟି ଚାଲିଥିଲା ନା ଭାଇ, ଆପଣଙ୍କୁ ଭଲ ଭାବରେ ଜଣାଅଛି। ମୁଁ ତ ପୁଣି ସେମାନଙ୍କୁ ସାଇଡ୍ କରିକି ଆସିବି।
ପାଟି ଚାଲିଥିଲା ତଳେ? ପାଟି ନା, ମୋ ପାଟିରୁ କ'ଣ ବାହାରୁଛି ଜାଣିଛୁ? ପାଟି ଚାଲିଥିଲା ତଳେ। ଗୋଟେ କଥା ସବୁବେଳେ ମନେ ରଖିବୁ ଆଳି, ଆମ ପାଇଁ ସେ ପାଟି ଫାଟି କିଛି ବଡ଼ କଥା ନୁହେଁ। ଆମ ପାଇଁ ସବୁଠାରୁ ବଡ଼ କଥା ହେଲା ଗୁରୁ ରକ୍ତାଞ୍ଚଳଙ୍କ ସାଧନା। ତୁ ଭାବିଦେଲୁ କି କାଲି ଯେଉଁ ଗୋଟେ ଦିନ ଆମେ ରକ୍ତାଞ୍ଚଳଙ୍କ ସାଧନା କରିଦେଲେ ହେଇଗଲା? ଅନେଇଲୁ, ଗୁରୁ ରକ୍ତାଞ୍ଚଳଙ୍କ ସାଧନା କରିବା ପାଇଁ ଆମକୁ ଅନେକ ରାତି ଉଜାଗର ହେବା ପାଇଁ ପଡ଼ିବ। ବୁସ୍ ଟିକେ ମୁଣ୍ଡରେ ପଶା, ମୁଁ ଯୋଉଟା କହୁଛି। ତଣ୍ଟି ଚିପି ଦେବି ତୋର ମୋର ଇଚ୍ଛା ହଉଛି।
ଭାଇ, କାହିଁକି ଆପଣ ନିଜର ବିପିଟାକୁ ଏତେ ହାଇ କରୁଛନ୍ତି ରାଗିକି? ବାହାରିବା ନା ସାଙ୍ଗେ ସାଙ୍ଗେ ଆମେ? ହଁ।
ମାରିବ ତ? ଓକେ ଓକେ ଓକେ, ଠିକ ଅଛି। ଆରେ ହେ ଶୁଣ ଆଳି, ଆଜି ଆମେ ଯେତେବେଳେ ଘରୁ ବାହାରକୁ ଯିବା, ଏ କଥା ଯେମିତି ମୁକ୍ତେଶ୍ୱର କିଛି ଖବର ନ ପାଏ। କାହିଁକିନା କାଲି ଯେଉଁ ଆମେ ରକ୍ତାଞ୍ଚଳଙ୍କ ସାଧନା କରୁଥିଲେ, ସେଠି ଏ ଘରେ ଗୁଡ଼ାଏ ଝଡ଼ଝଞ୍ଜା ହେଇଛି। ଚୁପଚାପ ଆଜି ଆମେ ଏ ଘରୁ ଚାଲିଯିବା, କେହି ଯେମିତି ଟିକେ ଟେର ବି ନ ପାଆନ୍ତି, ବୁଝୁ?
ଓକେ।
Okay okay okay. ହେ ମୋ ଅଧିପତି ଗୁରୁ ରକ୍ତାଞ୍ଚଳ, ତମେ ଯେତେ ଜଲ୍ଦି ଶରୀର ପ୍ରାପ୍ତି ହବ ଆମ ପାଇଁ ସେତେ ଭଲ। ଜୟ ହଉ ଗୁରୁ ରକ୍ତାଞ୍ଚଳଙ୍କର, ଜୟ ହଉ ଗୁରୁ ରକ୍ତାଞ୍ଚଳଙ୍କର।
ସେ ଯାହା ବି କହ ମାମା, ଆଜି ପାର୍ଟିଟା କିନ୍ତୁ ପୁରା ଜମିଗଲା।
ବାବା, କ'ଣ ହେଇଛି? ପାଟିରୁ ଆସି ଆପଣ ଏତେ ଚିନ୍ତାରେ ଯେ?
ଏଇ, ତମର କ'ଣ ହେଇଛି? କିଛି କହୁନ ଯେ।
ପ୍ରକୃତରେ ଭାଇ ପାଇଁ ମୁଁ ବହୁତ ଚିନ୍ତାରେ ଅଛି।
ବଡ଼ ବାପାଙ୍କ ପାଇଁ ପୁଣି କ'ଣ ଟେନସନ୍?
ଭାଇ ଆଜି ଦେହ ଖରାପ କଥା କହି ପାଟିକୁ ଆସିଲାନି। ପ୍ରକୃତରେ ତା ଦେହ ଖରାପ ଅଛି ନା ପାଟିକୁ ନ ଆସିବା ପଛରେ ତାର କିଛି ଉଦ୍ଦେଶ୍ୟ ଅଛି? ଆଉ ଏମିତିରେ ବି କାଲି ସେମାନେ ରକ୍ତାଞ୍ଚଳର ସାଧନା କରିସାରିଲା ପରେ ତାର ପରିଣାମଟା ସାରା ଘର ଭୋଗି ସାରିଛି। ଆଉ ମୁଁ ଯେତିକି ଜାଣିଛି, ଲଗାତାର ଯଦି ସେମାନେ 3 ଦିନ ରକ୍ତାଞ୍ଚଳର ସାଧନା କରିବେ, ତାହେଲେ ତା ପରିଣାମଟା ଭୟଙ୍କର ହେଇଯିବ। ଆମକୁ ସତର୍କ ରହିବାକୁ ପଡ଼ିବ। ହଁ, ଗୋଟେ କଥା ମନେ ରଖ ସମସ୍ତେ, ଚେଷ୍ଟା କରିବ ଯେମିତି ଆଜି ସେମାନେ ରକ୍ତାଞ୍ଚଳର ସାଧନା କରିବାକୁ ବାହାରକୁ ନ ଯାଇପାରନ୍ତି।
ମୁଁ ଏ ଘରର ବୋହୂ ବାପା, ମୁଁ ବି ସେ ବିଷୟରେ ଜାଣିବା ନିହାତି ଦରକାର।
ଆଳି, ତ ଆଉ ଡେରି କରନା, ଏବେ ରକ୍ତାଞ୍ଚଳଙ୍କୁ ସାଧନା କରିବାର ବେଳ। ତୁ ପ୍ରସ୍ତୁତ ତ?
ହଁ ଭାଇ, ମୁଁ ପ୍ରସ୍ତୁତ ଅଛି।
ଆଳି, କାଲିଠାରୁ ଆମର ଆଜି ଶକ୍ତି ଦ୍ୱିଗୁଣିତ ହବ। ରକ୍ତାଞ୍ଚଳଙ୍କର ଶରୀର ଧରିବାର ପ୍ରକ୍ରିୟା ଆରମ୍ଭ ହେଉଛି ମାନେ ବହୁତ ଗୁଡ଼ାଏ ଭୌତିକ କାଣ୍ଡ ଘଟିପାରେ। ଆଳି, ଭୟ କରିବୁନି ତୁ।
ଭୟ ପୁଣି ମୁଁ? ଅସମ୍ଭବ।
Okay okay.
ରକ୍ତାଞ୍ଚଳ ଆବାହାୟ।
ରକ୍ତାଞ୍ଚଳ ଆବାହୟ,
ରକ୍ତାଞ୍ଚଳ ଆବାହାୟ,
ରକ୍ତାଞ୍ଚଳ ଆବାହୟ, ରକ୍ତାଞ୍ଚଳ ଆବାହୟ, ରକ୍ତାଞ୍ଚଳ ଆବାହୟ,
ରକ୍ତାଞ୍ଚଳ ଆବାହାୟ, ରକ୍ତାଞ୍ଚଳ ଆବାହାୟ,
ରକ୍ତାଞ୍ଚଳ ଆବାହୟ, ରକ୍ତାଞ୍ଚଳ ଆବାହୟ, ରକ୍ତାଞ୍ଚଳ ଆବାହୟ,
ରକ୍ତାଞ୍ଚଳ ଆବାହାୟ, ରକ୍ତାଞ୍ଚଳ ଆବାହାୟ,
ରକ୍ତାଞ୍ଚଳ ଆବାହୟ, ରକ୍ତାଞ୍ଚଳ ଆବାହୟ, ରକ୍ତାଞ୍ଚଳ ଆବାହୟ,
ରକ୍ତାଞ୍ଚଳ ଆବାହାୟ,
ଭଗବାନ, ଘରୁ ଏମାନଙ୍କର ପିଛା କଲାବେଳେ ଭାବୁଥିଲି ଏମାନେ ଅଲଗା କାମରେ ବୋଧେ ବାହାରକୁ ଯାଉଛନ୍ତି, ହେଲେ ଏଠି ତ ଯନ୍ତର ମନ୍ତର କଣ ଚାଲିଛି।
ରକ୍ତାଞ୍ଚଳ ଆବାହୟ,
ହେ ଭଗବାନ, ଏମାନଙ୍କ ଆଗରେ କଣ ଅଗ୍ନି ବର୍ଷୁଛି?
ରକ୍ତାଞ୍ଚଳ ଆବାହୟ, ରକ୍ତାଞ୍ଚଳ ଆବାହୟ,
ରକ୍ତାଞ୍ଚଳ ଆବାହାୟ,
ମୁଁ ଆସିକି ଏଠି ଭୁଲ କରିଥିଲି, ଏବେ କଣ ହବ ଲୋ ମା?
ରକ୍ତାଞ୍ଚଳ ଆବାହୟ,
ରକ୍ତାଞ୍ଚଳ ଆବାହାୟ,
ରକ୍ତାଞ୍ଚଳ ଆବାହୟ,
କୁହନ୍ତୁ ବାପା, ଏ ରକ୍ତାଞ୍ଚଳ କିଏ?
ଆଗରୁ ରକ୍ତବୀର୍ଯ୍ୟ ନାମରେ ଗୋଟେ ଅସୁର ଥିଲା, ଯାହାର ଅତ୍ୟାଚାରରେ ସାରା ପୃଥିବୀଟା ଭୟରେ ଥରହର ହେଉଥିଲା। ରକ୍ତବୀର୍ଯ୍ୟର ପ୍ରତିଟି ରକ୍ତବିନ୍ଦୁରେ ହଜାର ହଜାର ରକ୍ତବୀର୍ଯ୍ୟ ସୃଷ୍ଟି ହେଉଥିଲେ, ଯାହାକୁ ମାରିବା ପାଇଁ ସ୍ୱୟଂ ମା ଦୁର୍ଗାଙ୍କୁ ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେଣୁ ତାଙ୍କ ଆଖିରୁ ସେ ଜନ୍ମ ଦେଲେ ମା ମହାକାଳୀଙ୍କୁ। ଆଉ ଏ ଧରାର କଲ୍ୟାଣ ପାଇଁ ସେ ବିନାଶ କଲେ ଅସୁର ରକ୍ତବୀର୍ଯ୍ୟକୁ। ପୃଥିବୀରେ ପଡ଼ିଥିବା ପ୍ରତିଟି ରକ୍ତବିନ୍ଦୁକୁ ମା ନିଜେ ନିଜେ ଭକ୍ଷଣ କଲେ। କିନ୍ତୁ ଭୁଲବଶତଃ ଗୋଟିଏ ରକ୍ତବିନ୍ଦୁ ଏ ଧରାରେ ପଡ଼ିକି ରହିଗଲା। ଆଉ ଯେଉଁ ରକ୍ତରୁ ସୃଷ୍ଟି ହେଲା ଇଏ ରକ୍ତାଞ୍ଚଳ, ସେ ଆଜି ଯାଏଁ ଏ ପୃଥିବୀରେ ଅଦୃଶ୍ୟ ହୋଇ ବଞ୍ଚି ରହିଛି। ଆଉ ନିଜ ପିତା ରକ୍ତବୀର୍ଯ୍ୟର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ସିଏ ପାଗଳ ପରିକା ହେଉଛି। ଭାଇ ଆଉ ଆଳି ତାରି ହିଁ ସାଧନା କରୁଛନ୍ତି।
ରକ୍ତାଞ୍ଚଳ ଆବାହୟ, ରକ୍ତାଞ୍ଚଳ ଆବାହୟ, ରକ୍ତାଞ୍ଚଳ ଆବାହୟ,
ରକ୍ତାଞ୍ଚଳ ଆବାହାୟ,
ରକ୍ତାଞ୍ଚଳ ଆବାହୟ, ରକ୍ତାଞ୍ଚଳ ଆବାହୟ,
ରକ୍ତାଞ୍ଚଳ ଆବାହାୟ।
ରକ୍ତାଞ୍ଚଳ ଆବାହୟ, ରକ୍ତାଞ୍ଚଳ ଆବାହୟ, ରକ୍ତାଞ୍ଚଳ ଆବାହୟ, ରକ୍ତାଞ୍ଚଳ ଆବାହୟ। ଆଳି, ଆମ ସାଧନା ଏବେ ମାଧ୍ୟମିକ ସ୍ତରରେ ପହଞ୍ଚିଗଲା। ଶୁଣ, ଗୁରୁ ରକ୍ତାଞ୍ଚଳଙ୍କୁ ସାଧନ କରିବା ପାଇଁ ମାତ୍ର ଆଉ ଅଳ୍ପ ସମୟର ପ୍ରଚେଷ୍ଟା।
ସେଥିପାଇଁ ମୁଁ ବହୁତ ଖୁସି ଭାଇ, କିନ୍ତୁ ମୋର ସେ ପ୍ରତାପକୁ ନେଇକି ଗୋଟିଏ ଚିନ୍ତା। ଆମେ ଯାହା ଯାହା ସବୁ କଥା ହେଇଥିଲେ ଘର ଲୋକଙ୍କ ବିଷୟରେ, ସିଏ ଯଦି ଘର ଲୋକଙ୍କୁ କହିଦିଏ ସବୁ କଥା, ତାହେଲେ ସବୁ କିଛି ଗଡ଼ବଡ଼ ହେଇଯିବ ଭାଇ, ସବୁ କିଛି ଗଡ଼ବଡ଼ ହେଇଯିବ।
ତୁ ସେଥିପାଇଁ ଆଦୌ ବ୍ୟସ୍ତ ହନା ଆଳି। ଘରେ ସମସ୍ତେ ପାଟିରେ ଅଛନ୍ତି, ସେ କାହା ଆଗରେ ବି ଏବେ ପାଟି ଖୋଲି ପାରିବନି।
ଆଜି ନହେଲେ ନାହିଁ, ହେଲେ କାଲି ତ ସେ ସବୁ କିଛି କହିଦବ ନା।
ଆଳି, ତୁ ମତେ ଭକୁଆ ଭାବୁଛୁ ନା କ'ଣ? ପ୍ରତାପ ରୁମ୍ରେ କେହି ନଥିଲା ବେଳେ ମୁଁ ତା ରୁମ୍କୁ ଯାଇଥିଲି ଆଉ ତା ମେଡ଼ିସିନ ଜାଗାରେ ମୁଁ ମୋ ମେଡ଼ିସିନ ରଖିଦେଇଛି। ତାକୁ ଖାଇବ ଆଉ ଖାଇଲା ପରେ ରକ୍ତବାନ୍ତି କରିବ, ବାସ୍ ସବୁଦିନ ପାଇଁ ତା ଭଏସ୍ ଓକେ ଓକେ ଓକେ।
ଆପଣଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ ଭାଇ। ଗ୍ରେଟ୍ ଭାଇ, କାଲି ପରିକା ଆଜି ମୋ ଶକ୍ତିକୁ ପରୀକ୍ଷା କରିବେନି?
କରିବା ନା, ଅବଶ୍ୟ କରିବା। ଆଜି ବି ଶକ୍ତି ପରୀକ୍ଷା ହବ ଆଳି, ଆଜି ବି ଶକ୍ତି ପରୀକ୍ଷା ହବ। ରକ୍ତାଞ୍ଚଳା ବାହାୟ, ରକ୍ତାଞ୍ଚଳା ବାହାୟ, ରକ୍ତାଞ୍ଚଳା ବାହାୟ, ରକ୍ତାଞ୍ଚଳା ବାହାୟ।
ଆଉ ସେଇ ଦିନଠୁ ରକ୍ତାଞ୍ଚଳ ପୃଥିବୀର ଶତ୍ରୁ।
କିନ୍ତୁ ରକ୍ତାଞ୍ଚଳ ସହ ଏ ଘର ସମ୍ପର୍କ କ'ଣ?
ପୃଥିବୀ ପୃଷ୍ଠରେ ନିଜର ସାମ୍ରାଜ୍ୟ ସ୍ଥାପନ କରିବା ପାଇଁ ରକ୍ତାଞ୍ଚଳ ପ୍ରଥମେ ଦୁର୍ବଳ ଲୋକଙ୍କୁ ଟାର୍ଗେଟ କରେ ଆଉ ସେଇମାନଙ୍କୁ ତାର ଅସ୍ତ୍ର ବନାଏ। ଯେଉଁ ଲୋକ ମାନିଲା ତ ଭଲ କଥା, ଆଉ ଯେଉଁ ଲୋକ ନ ମାନିଲା ସେ ତାକୁ ନର୍କ ଯନ୍ତ୍ରଣା ଦିଏ।
ହେ ରକ୍ତାଞ୍ଚଳ, ଦୟାକରି ଏ ସ୍ଥାନକୁ ଆସିବା ହୁଅନ୍ତୁ। ହେ ରକ୍ତାଞ୍ଚଳ, ଦୟାକରି ଏ ସ୍ଥାନକୁ ଆସିବା ହୁଅନ୍ତୁ।
ରକ୍ତାଞ୍ଚଳ ସେଇମାନଙ୍କୁ ଆୟୁଧ କରେ ଯେଉଁମାନଙ୍କ ପାଖରେ କିଛି ମାନବ ଗୁଣ ତ କିଛି ଦାନବ ଗୁଣ ଥାଏ। ଆମ ପରିବାରର କିଛି ଲୋକଙ୍କ ଭିତରେ ସେଇ ଗୁଣ ଥିଲା। ଭାଇ ନିଜ ଶକ୍ତି ବଳରେ ଲୋକଙ୍କୁ କ୍ଷତି କରିପାରେ, ଆନି ରୂପ ବଦଳେଇ ପାରେ, ଆଳି ଲୋକମାନଙ୍କର ମନଟାକୁ ପଢ଼ିପାରେ। ଆଉ ଦିଗ୍ବିଜୟ ନିଜର କ୍ଷତକୁ ଯେତେ ଶୀଘ୍ର ସେ ଭରଣ କରିପାରେ। ଆଉ ଭାଇ ଏସବୁର ଫାଇଦା ଉଠିବା ପାଇଁ ରକ୍ତାଞ୍ଚଳର ସାଧନା କରୁଥିଲା। ତାର ସ୍ୱପ୍ନ ଥିଲା ଯେ ସେ ରକ୍ତାଞ୍ଚଳକୁ ମର୍ତ୍ତ୍ୟପୁରେ ରାଜା କରି ସେ କେମିତି ନିଜେ ସେନାପତି ହେବ। ଏସବୁ ସତ୍ତ୍ୱେ ମୁଁ ଆଉ ମୋ ସ୍ତ୍ରୀ ପଦ୍ମା ଭଗବାନ ଶଙ୍କରଙ୍କର ପୂଜା କରୁଥିଲୁ।
ଆଉ ଯେଉଁ ପୂଜାଟା କି ଭାଇର ସାଧନା ପାଇଁ ବାଧା ସୃଷ୍ଟି ହେଲା, ଆଉ ସେଇଥିପାଇଁ ସେ ଆମ ଦୁଇ ଜଣଙ୍କୁ ପଥର କରିଦେଇଥିଲେ। କିନ୍ତୁ ୟା ଭିତରେ ଦୁଇଟି ଘଟଣା ଘଟି ସାରିଥିଲା। ରକ୍ତାଞ୍ଚଳର ବିନାଶ ପାଇଁ ମୋ ଆରାଧ୍ୟ ପ୍ରଭୁ ଶଙ୍କର ନିଜ ଅଂଶ ଦେଇ ଦିଗ୍ବିଜୟକୁ ଏ ପୃଥିବୀକୁ ପଠାଇ ସାରିଥିଲେ। ମା ଦୁର୍ଗା ଆଉ ପ୍ରଭୁ ଶଙ୍କର ଏକାଠି ନହେଲେ ରକ୍ତାଞ୍ଚଳର ମରିବା ଅସମ୍ଭବ। ଆଉ ସେଇଥିପାଇଁ ଭଗବାନ ବିଷ୍ଣୁ ମା ଦୁର୍ଗାଙ୍କୁ ପ୍ରାର୍ଥନା କଲେ, ଆଉ ମା ନିଜ ଅଂଶରୁ ଅପରାଜିତାକୁ ପୃଥିବୀକୁ ପଠାଇଲେ।
ଦେବୀ ଦୁର୍ଗାଙ୍କର, ଦେବୀ ଦୁର୍ଗାଙ୍କର, ଦେବୀ ଦୁର୍ଗାଙ୍କର, ଦେବୀ ଦୁର୍ଗାଙ୍କର, ଦେବୀ ଦୁର୍ଗାଙ୍କର, ଦେବୀ ଦୁର୍ଗାଙ୍କର।
ଦୁର୍ଗା ଯିଏ, ପାର୍ବତୀ ବି ସିଏ। ଆଉ ମୋ ଶିବ ପାର୍ବତୀ ମୋତେ ଆଉ ମୋ ସ୍ତ୍ରୀକୁ ପଥରରୁ ଉଦ୍ଧାର କରିଥିଲେ। ତାପରେ କ'ଣ ହେଇଛି ମୁଁ କିଛି ଜାଣିନି।
ମୁଁ କିନ୍ତୁ ଜାଣିଛି ଭାଇ, କାରଣ ମୁଁ ସେ ସବୁର ମୁଖ ସାକ୍ଷୀ। ଭାଇ, ମୁଁ ଆଳିଅପା ରକ୍ତାଞ୍ଚଳର ସାଧନା କଲୁ, ଆଉ ତାପରେ ରକ୍ତାଞ୍ଚଳକୁ ଶରୀର ପ୍ରାପ୍ତ ହେଲା। ଦିନେ ବଡ଼ ଭାଇଙ୍କୁ ରକ୍ତାଞ୍ଚଳ ଟର୍ଚର କଲାବେଳେ ଦିଗ୍ବିଜୟ ଯାଇକି ବିରୋଧ କଲା, ଆଉ ରକ୍ତାଞ୍ଚଳ ଚାହିଁଲେ ବି ଦିଗ୍ବିଜୟର କିଛି ବି କ୍ଷତି କରିପାରିଲାନି। ସେଦିନ ଭାଇ ଜାଣି ଯାଇଥିଲେ ଯେ ଦିଗ୍ବିଜୟ ଜଣେ ସାଧାରଣ ପିଲା ନୁହଁ, ତେଣୁ ଭାଇ ତାକୁ ଶ୍ରଦ୍ଧାରେ ବଡ଼ କରିଥିଲେ। ଭାଇଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ଦିଗ୍ବିଜୟ ହାତରେ ମା ଦୁର୍ଗାଙ୍କୁ, ମାନେ ଅପରାଜିତାକୁ ରକ୍ତାଞ୍ଚଳ ପାଖରେ ବଳି ପକେଇବା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।